ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଗଣ୍ଡାତି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରତ୍ନ ତାଲସିଂ ଗ୍ରାମରେ ଆଜି ଏକ ବିବାହ ଭୋଜିକୁ ବନ୍ଦ କରି ଜରିମାନା ଆଦାୟ କରାଯାଇଛି। ଘଟଣାରୁ ପ୍ରକାଶ ଯେ ଗଣ୍ଡାତି ପଞ୍ଚାୟତର ସମିତି ସଭ୍ୟ ତଥା ରାୟଗଡ଼ା ବ୍ଲକର ଉପାଧ୍ୟକ୍ଷା ଟି ଈଶ୍ୱରୀଙ୍କ ଝିଅର ବାହାଘରିଆ ଭୋଜିର ଆୟୋଜନ ହୋଇଥିଲା, ଯେଉଁଥିରେ 500ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଭୋଜିର ଆୟୋଜନ ଖବର ପାଇ ରାୟଗଡ଼ା ତହସିଲଦାର ଲୀଳାବତୀ ଆଚାର୍ଯ୍ୟ, ଆଡିସନାଲ ତହସିଲଦାର ଚିତ୍ତରଞ୍ଜନ ଦାସ, ଗାରବନ୍ଧା ଥାନାଧିକାରୀ ସର୍ବେଶ୍ୱର ସାମନ୍ତ ପହଞ୍ଚି ଏହି ଭୋଜିକୁ ବନ୍ଦ କରିଥିଲେ। ଏଥିସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପୂର୍ବକ 15,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ରନ୍ଧାଯାଇଥିବା ଖାଦ୍ୟକୁ ଗାଁରେ ପାର୍ସଲ କରି ବାଣ୍ଟିବା ପାଇଁ କୁହାଯାଇଛି। ସରକାରଙ୍କ ପକ୍ଷରୁ ବାହାଘରେ 50 ଜଣଙ୍କ ଅନୁମତି ରହିଥିବା ବେଳେ ଟି ଈଶ୍ୱରୀ ଜଣେ ରାଜନେତ୍ରୀ ଏବଂ ଜଣେ ସରକାରୀ ଦଳର ହୋଇ ଏପରି କରୋନା ନିୟମ ଭାଙ୍ଗିବା ଲୋକଲୋଚନରେ ଚର୍ଚ୍ଚା ଚାଲିଛି। ଜଣେ ବ୍ଲକ ଉପାଧ୍ୟକ୍ଷ ହୋଇ ଯଦି ସରକାରଙ୍କ ନିୟମକୁ ଭାଙ୍ଗନ୍ତି, ତାହେଲେ ସାଧାରଣ ଲୋକେ କାହିଁକି ମାନିବେ ଏହି କରୋନା ନିୟମକୁ ବୋଲି ପ୍ରଶ୍ନ ଉଠୁଛି। Bureau report, AK14 TV.